ନମସ୍କାର, ମୁଁ ରାଜେଶ, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି କଟକ କିନ୍ନର ମହାସଂଘର ସଭାପତି ତନୁଶ୍ରୀ ବେହେରା ବା ତନୁ ରୂପେ ସେ ପରିଚିତ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ଜୀବନଶୈଳୀ ଠପ୍ ହୋଇଯାଇଥିବା ବେଳେ କିପରି ରହିଛି ଆମର ତୃତୀୟ ଲିଙ୍ଗ ବ୍ୟକ୍ତି ବିଶେଷଙ୍କ ଜୀବନଶୈଳୀ, ଆସନ୍ତୁ ପଚାରି ବୁଝିବା ତନୁ ବାପାଙ୍କୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଏଇ ଯେଉଁ କରୋନା ମହାମାରୀ ସମୟରେ ସାଧାରଣ ଜୀବନ ଯେଭଳି ଠପ୍ ହୋଇଆସିବା, ଆପଣଙ୍କର ଯେଉଁ ତୃତୀୟ ଲିଙ୍ଗ ବ୍ୟକ୍ତି ବିଶେଷ ଜୀବନ ଶୈଳୀ କିପରି ଭାବରେ?
ହଁ, କେବଳ ତୃତୀୟ ଲିଙ୍ଗୀ ବିଶେଷ ନୁହଁ, ସମସ୍ତଙ୍କର ଜୀବନଶୈଳୀ ଏବେ କଠିନ ହେଇଯାଇଛି।
ପ୍ରଭାବ ପଡ଼ିଛି।
ପ୍ରଭାବ ପଡ଼ିକି, କାରଣ ଦେଖନ୍ତୁ, ଯେଉଁ କୋଭିଡ଼ର ଯେଉଁ କଟକଣା, କେବଳ ତୃତୀୟ ଲିଙ୍ଗୀ ବିଶେଷ ନୁହଁ, ସମସ୍ତଙ୍କର ରୋଜଗାର ଠପ୍ ହେଇଯାଇଛି। ଆମେ ଏଠି ଲକଡାଉନ୍, ସଟଡାଉନ୍, ରାଜ୍ୟ ସରକାରଙ୍କ କଥା ମାନିଛେ, ରୋଗଟା ବଢ଼ୁଛି, ତେଣୁ କରିକି କେଉଁଠି ନା କେଉଁଠି କିନ୍ନରମାନଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି। ଆପଣ ଜାଣିଥିବେ କି ବେଶିକି କିନ୍ନରମାନେ ଟ୍ରେନରେ ହଉ କିମ୍ବା ରାଜରାସ୍ତାରେ ହଉ, ଗଧାଇ ହଉ, ନାଚ ଗୀତ ହଉ, ସେଇଟା କରିକି ନିଜର ପେଟ ପାଳନ ଉପାର୍ଜନ କରୁଥିଲେ।
ରାସ୍ତାରେ ହଉ, ସେପଟେ ଅର୍ଥ ଉପାର୍ଜନ କରିଥାନ୍ତି।
କିନ୍ତୁ ଯେହେତୁ କୋଭିଡ଼ ଟାଇମ୍ ତ ସବୁ କିଛି ବନ୍ଦ ହେଇଯାଇଛି, ସେମାନେ ଘରେ ରହିଛନ୍ତି। ବିଶେଷ କରି ଯେଉଁ ଭଡ଼ା ନେଇକି ରହିଛନ୍ତି, ତ ଘର ଭଡ଼ା ଘର ମାଲିକ ଛାଡ଼ୁନି ଭଡ଼ା, ତ ଭଡ଼ା ଦେଇକି ରହିବା, ନିଜେ ଖାଇକି ରହିବା ବହୁତ କଷ୍ଟ ହେଇଯାଇଛି। ଫିର୍ ବି
ସରକାର ଆପଣଙ୍କୁ କିଛି ସହାୟତା କରିଛନ୍ତି କି?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏଇ କଠିନ ପରିଶ୍ରମରେ ଆଉ SHG ମାଧ୍ୟମରେ ଦୁଇ ଦୁଇଟା କାମ ଆମକୁ ଯୋଗାଇ ଦେଇଛନ୍ତି। ଗୋଟେ STP plant ଆଉ ବ୍ୟାଟେରୀ ଗାଡ଼ି ଯୋଗାଇ ଦେଇଛନ୍ତି ଆମମାନେ କିନ୍ନରମାନଙ୍କୁ। କିଛି କିନ୍ନର ସେଇଥିରେ ଅର୍ଥ ଉପାର୍ଜନ କରି ଚଳୁଛନ୍ତି। ଆଉ କିଛି କିନ୍ନର ଯେଉଁମାନେ ଅନଏଜୁକେଟେଡ଼, ଯେଉଁମାନଙ୍କର ଏଜ୍ ହେଇଯାଇଛି, ତ ସେମାନେ ଘରେ ବସିଛନ୍ତି। ତ ଆମମାନେ ଅଛୁ, ସେମାନଙ୍କୁ ବହୁତ କଷ୍ଟରେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ସତ୍ତ୍ୱେ ବି ତାଙ୍କୁ ଆମେ ଦେଖୁଛୁ। ଆଉ ମେନ୍ କଥା ହେଉଛି କି ହଁ, ଆମମାନଙ୍କ ସରକାର ବହୁତ କିଛି କାମରେ ଲଗେଇଛନ୍ତି, କିନ୍ତୁ ଆଉ ଟିକେ ସରକାର ଯଦି ଆମମାନଙ୍କ ଉପରେ ଧ୍ୟାନ ଦିଅନ୍ତେ, ତ ଆମେ ନିଶ୍ଚିନ୍ତ ଉପକୃତ
ତ ଆପଣମାନଙ୍କର ଯେଉଁ ପର୍ବପର୍ବାଣୀ ଉପରେ ଯେଉଁ ଆପଣ ଏଇ ଯେଉଁ ଖୁଦୁରୁକୁଣୀ ଓଷା ହଉ, ଯେଉଁ ଆମେ ଦେଖୁଛୁ କିନ୍ନର ସମ୍ପ୍ରଦାୟ ଲୋକ ଖୁଦୁରୁକୁଣୀ କରୁଛନ୍ତି, ଉପାୟ କିଭଳି ଭାବରେ ଆପଣ ସେ
ହଁ, ଆପଣ ଜାଣିଥିବେ ଖୁଦ ମା ମଙ୍ଗଳାଙ୍କ ଓଷା, ସେଇଟା ଝିଅମାନେ କରନ୍ତି ଭାଇଙ୍କର ଶୁଭ ମନାସି, କିନ୍ତୁ ଆମେ ମାନେ କରୁଛୁ ସମସ୍ତ ଭାଇମାନଙ୍କର ଶୁଭ ମନାସି। ଆଉ ଏ ବର୍ଷ ଅବଶ୍ୟ କୋଭିଡ଼ର କଟକଣାରେ ଅବଶ୍ୟ ଯେମିତି ହୁଏ ଧୁମଧାମରେ ସେମିତି ହେଇପାରୁନି, ଛୋଟ ଆକାରରେ ହେଉଛି। କିନ୍ତୁ ମୁଁ ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି କୋଭିଡ଼ ଯେମିତି ଏ ଦେଶରୁ ପୁରା ଦୂରେଇ ଯାଉ, ଯେମିତି ଆଗ ଭଳିଆ ରୋଜଗାର ଯେମିତି ସମସ୍ତଙ୍କର ଚାଲୁଛି ଚାଲିଥାଉ। ଆଉ ଭାଦ୍ରବ ମାସରେ ଏ ଓଷା ପଡ଼େ, ଆଉ ଏ ଓଷା 15 ବର୍ଷ ହେଲା ଆମ ସମ୍ପ୍ରଦାୟ କରିଆସିଛି।
ଆପଣଙ୍କୁ ଶେଷ କ୍ୱେଶ୍ଚିନ୍, କରୋନା ମହାମାରୀ ଟାଇମ୍ରେ ବିଭିନ୍ନ ଲୋକଙ୍କର ଜୀବନଶୈଳୀ ଠପ୍ ହୋଇଯାଇଥିବା ବେଳେ ବହୁତ ଲୋକ ବି ମାନେ ମୃତ୍ୟୁବରଣ କଲେଣି। ତ ଆପଣ କ'ଣ ମାନେ ପ୍ରାର୍ଥନା କରିବାକୁ ଚାହିଁବେ ଯେ ଏଇ କରୋନା ମହାମାରୀରୁ ଯେମିତି ଆମ ଭାରତବାସୀ ହେଉ ବା ଓଡ଼ିଶାବାସୀ ହେଉ, କେମିତି ସମ୍ପୂର୍ଣ୍ଣ ଆରୋଗ୍ୟ ରହିବେ?
ଦେଖନ୍ତୁ, ଆର କୌଣସି ଭ୍ୟାକ୍ସିନ୍ ନ ବାହାରିବା ପୂର୍ବ ପର୍ଯ୍ୟନ୍ତ ମୁଁ ଏଇଆ କହିବି।
ଏଇ କିଛି ଦିନ ତଳେ ଦେଖିଥିବେ, ରୁଷ କହୁଛି ମୁଁ ଭ୍ୟାକ୍ସିନ୍ ବାହାର କରିଛି।
ରୁଷ କହୁଛି, ବଟ୍ ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି। ତାପରେ ବି କଥା ଉଠୁଛି କି ଓଡ଼ିଶା ଭାରତକୁ ଆସିଲେ ସେ 2ଟା 3ଟା ଟ୍ରାଏଲ୍ ହେବ, ଟ୍ରାଏଲ୍ ହେଲା ପରେ ଲୋକଙ୍କ ପାଖରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଯେମିତି କରୋନା ଆମକୁ ନ ଛୁଁ।
ତ ଆପଣ ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବେ, କିପରି ଏଇ କରୋନା ମହାମୁକାବିଲାର ଯୁଦ୍ଧକୁ ଆମେ?
ବାର୍ତ୍ତା ଦେବି କି ରାଜ୍ୟ ସରକାର ଯେଉଁ ଓଡ଼ିଶା ରାଜ୍ୟ ସରକାର ଯେମିତି କହୁଛନ୍ତି କି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ତାଙ୍କ କଥାକୁ ମାନିବା ଆଉ ଆମ ଜୀବନଶୈଳୀ ସହିତ କରୋନାକୁ ବି ଧ୍ୟାନ ଦେବା, ନିଜ ପରିବାରକୁ ଧ୍ୟାନ ଦେବା।
ତ ଆପଣମାନେ ଦେଖୁଥିଲେ, ଆମ ଗ୍ରହଣରେ ଉପସ୍ଥିତ ଥିଲେ କଟକ କିନ୍ନର ମହାସଂଘର ସଭାପତି ତନୁଶ୍ରୀ ବେହେରା। ତ ତାଙ୍କଠୁ ଆମେ ପଚାରି ବୁଝିଲୁ କିପରି ଭାବରେ ତାଙ୍କ ଜୀବନଶୈଳୀ କିପରି ଭାବରେ ଥିଲା ଏଇ କରୋନା ମହାମାରୀ ସମୟରେ ତାଙ୍କର ଜୀବନ ଜୀବିକା। ତ ଆମେ ଆଗାମୀ ଅଧ୍ୟାୟରେ ପୁଣି ଏଇଭଳି କିଛି ବ୍ୟକ୍ତି ବିଶେଷ ଆପଣ ଗ୍ରହଣରେ ଉପସ୍ଥିତ କରିବୁ। ଆଉ ଏତିକି କହି ଆମେ ବିଦାୟ ନେଉଛୁ। ନମସ୍କାର।